ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଗଣପର୍ବ, କୃଷିଭିତ୍ତିକ ପର୍ବ ରଜର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଆପଣ ସଭିଙ୍କୁ। ଆଜି ଆମ ଚ୍ୟାନେଲରେ ପ୍ରସ୍ତୁତ ହୋଇଛି ବିରି ପୋଡ଼, ଯାହାକି ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ ପିଠା ପୋଡ଼ ପିଠା। ସେଇ ବିରି ପୋଡ଼ ପିଠା ଆଜି ପ୍ରସ୍ତୁତ ହୋଇଛି। ଆପଣମାନଙ୍କୁ ଯଦି ମୋ ରୋଷେଇ ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଆଦୌ ଭୁଲିବେନି। ତା ସହିତ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବେ କରିବେ। ପୁଣି ଥରେ ରଜର ହାର୍ଦ୍ଦିକ ଶୁଭେଚ୍ଛା। ଏଇ କପ୍ରେ ମୁଁ କପେ ବିରି ବତୁରେଇଥିଲି 4 ଘଣ୍ଟା ପୂର୍ବରୁ। ଦେଖନ୍ତୁ, ଭଲ ଭାବେ ବତୁରି ଯାଇଛି। ମୁଁ ତାକୁ ଧୋଇକି 3-4 ଥର ଧୋଇକି ନେଇ ଆସିଛି। କପେ ବିରି ଏବଂ 1/4, ଏଇ କପ୍ରେ 1/4 ଚାଉଳ ମୁଁ ବତୁରେଇଛି 4 ଘଣ୍ଟା। ଚାଉଳକୁ ମଧ୍ୟ ଭଲ ଭାବେ ଧୋଇକି ନେଇ ଆସିଛି। ଏବେ ଆମେ ଉଭୟକୁ ଅଲଗା ଅଲଗା ଗ୍ରାଇଣ୍ଡିଙ୍ଗ କରିବା, ବିରିକୁ ଅଲଗା ଏବଂ ଚାଉଳକୁ ଅଲଗା। ଚାଲନ୍ତୁ, ଗୋଟେ ମିକ୍ସିଂ ବାଉଲ୍ ଆଣିକି, ଜାର୍ ଆଣିକି ଆମେ ଗ୍ରାଇଣ୍ଡିଙ୍ଗ କରିବା ମିକ୍ସିଂ ଜାର୍ରେ। ଦେଖନ୍ତୁ, ଏଠି ବିରି ମୁଁ ବାଟିକି ନେଇଥିଲି 3 ଘଣ୍ଟା ପୂର୍ବରୁ। ବିରି ବଟା ହେଇଛି ଏବଂ ଚାଉଳ ମଧ୍ୟ ତା ଉପରେ ବାଟିକି ମୁଁ ରଖିଛି। 3 ଘଣ୍ଟା ରଖିଦେଲି, ତାହା ଫୁଲି ଯାଇଛି। ଏଠି ଚିନି ମୁଁ ନେଇଛି ଅଧା କପ୍ରୁ ଟିକେ ଅଧିକା। ଯେହେତୁ ଆମେ କପେ ବିରି ନେଇଥିଲେ ଏବଂ 1/4 ଚାଉଳ ନେଇଥିଲେ, ତ ଅଧା କପ୍ରୁ ଅଧିକ ଟିକେ ମୁଁ ଚିନି ନେଇଛି। ନଡ଼ିଆ କୋରା, ନଡ଼ିଆ ପାତି ମଧ୍ୟ କିଛି କରିକି ନେଇଛି, କାଜୁ ନେଇଛି ଏବଂ ଏଇଟା ସୁନ୍ଦର ଦିଶିବା ପାଇଁ ମୁଁ ଚେରିର ଯେଉଁ ଫ୍ଲେକ୍ସ ଗୁଡ଼ାକ ନେଇଛି। ଏଠି ଆବଶ୍ୟକ ଅନୁସାରେ ଆମେ ଲୁଣ ଦେବା। ଏସବୁ ଯେଉଁ ନଡ଼ିଆ, ଚିନି ଅଛି, ଏହାକୁ ମିଶାଇ ଭଲ ଭାବେ ଫେଣ୍ଟିବା ଏବଂ କାଜୁକୁ ଆମେ କ'ଣ କରିବା, ଟିକେ ତେଲ ହେଉ କିମ୍ବା ଘିଅରେ ଭାଜିକି କାଢ଼ିବା। ଚାଲନ୍ତୁ କାଜୁ ଭାଜିବା। ଯେଉଁ ପ୍ରେସରରେ ଆମେ ବିରି ପୋଡ଼ ପ୍ରସ୍ତୁତ କରିବା, ସେଇ ପ୍ରେସରରେ ମୁଁ ଟିକେ ରିଫାଇନ୍ ପକାଇକି ତତେଇଛି ଏବଂ କାଜୁ ଟିକେ ପକାଇ ଭାଜିବା। କାଜୁକୁ ବେଶୀ ଭାଜିବେନି, ଏହା ପୋଡ଼ିଯାଏ। ଅଳ୍ପ ଭଜା ହିଁ କରିବେ। ଦେଖନ୍ତୁ, ହେଇଗଲାଣି। ଆମେ ଏଥର କାଢ଼ିଦେବା। ପ୍ରଥମେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା ଏବଂ ଚିନି ଦେବା। ନଡ଼ିଆ କୋରା ମଧ୍ୟ ଦେବା। ଆମେ ଯେଉଁ ପାତି କରି ରଖିଛେ ନଡ଼ିଆ ପାତି, ତାକୁ ମଧ୍ୟ ଦେବା। ଏ ଯେଉଁ କାଜୁ ଭଜା ହେଇକି ଆସିଲା, ଏଇଟା ପରେ ଆମେ ଦେବା ଯୋଗାଡ଼ି ସାରିବା ପରେ। ଏତିକକୁ ଭଲ ଭାବେ ଆମେ ଗୋଳେଇ ଦେବା। ଦେଖନ୍ତୁ, ବିରି ଭଲ ଭାବେ ଫୁଲି ଯାଇଛି। ଆପଣ ବିରି ବାଟିଲା ବେଳେ ମନେ ରଖିବେ, ଟିକେ ବେଶୀ ପ୍ଲେନ୍ କରିବେ ନାହିଁ। ଏହିପରି ଭାବେ ବିରି ଚାଉଳକୁ ଭଲ ଭାବେ ମିଶାଇ ଦେବେ। ଏହିପରି ଭାବେ ଆପଣ ନଡ଼ିଆ, ଚିନି, ଲୁଣ ଭଲ ଭାବେ ମିଶାଇ ଦେବେ ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ। ଆପଣ ଚାହିଁଲେ ଏଇଠି ମଧ୍ୟ କାଜୁ ଆଡ଼୍ କରିପାରିବେ, କିନ୍ତୁ ଯେହେତୁ ପିଲାମାନେ ଭଲ ପାଆନ୍ତିନି ମଝି ମଝିରେ ରହିଲେ କାଜୁକୁ, ତେଣୁ ଉପରେ ଦେଇକି ଆମେ କରିପାରିବା। ଦେଖନ୍ତୁ, ଏହା ଭଲ ଭାବେ ମୁଁ ମିଶାଇ ଦେଲିଣି ଏବଂ ଭଲ ଭାବେ ଫେଣ୍ଟି ଦେଲିଣି। ଏବେ ଚାଲନ୍ତୁ ଆମେ ପ୍ରେସର ଗରମ କରି ତା ଦେହରେ ଏହାକୁ ଯୋଗାଡ଼ିବା। ଦେଖନ୍ତୁ, ଏଇ ପ୍ରେସରରେ ଆମେ କରିବା। ଏହାର ପ୍ରେସରର ସିଟିଟାକୁ କାଢ଼ି ଦେଇକି ଆମେ କରିବା। ପ୍ରେସର ବସେଇକି ତତେଇକି ମୁଁ ତେଲ ପକେଇଛି। ତେଲ ବର୍ତ୍ତମାନ ତାତିଗଲାଣି। ଆମେ ଏଥିରେ ଏଇ ବିରି ବଟାକୁ ବର୍ତ୍ତମାନ ପ୍ରେସରରେ ଢାଳିବା। ଏହାକୁ ସମାନ କରିବା ପାଇଁ ଆମେ ଚାରିପଟକୁ ସମାନ କରିଦେବା। ଆମେ ବର୍ତ୍ତମାନ ଏଇଥିରେ ଏଗୁଡ଼ିକ ଦେବା।
ଆପଣ ଚାହିଁଲେ ଚେରି ମଧ୍ୟ ଗୋଟା ଦେଇପାରିବେ ସୁନ୍ଦର ପାଇଁ। ଏଇ ଭଜା କାଜୁକୁ ମଧ୍ୟ ଦେବା। ଆମେ ବର୍ତ୍ତମାନ ଏହାର ସିଟିଟାକୁ କାଢ଼ିକି 25ରୁ 30 ମିନିଟ୍ ବସେଇବା। ଲୋ ଫ୍ଲେମ୍ରେ ବସେଇବା ଏବଂ ଆପଣ ପ୍ରତି 10 ମିନିଟ୍ରେ ଥରେ ଆପଣ ପିଠାର ଏଇ ଯେଉଁ ପ୍ରେସରକୁ ଟିକେ ଓଲଟ ପାଲଟ କରୁଥିବେ, କେମିତି ସାଇଜ୍ରେ ମଝିରେ ଏବଂ ସାଇଡ଼୍ରେ କରିକି ହିଁ ଆପଣ ଅଧଘଣ୍ଟେ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କରିବେ। ଦେଖନ୍ତୁ, ଅଧଘଣ୍ଟାରୁ 40 ମିନିଟ୍ ହେଇଗଲାଣି। ଆମେ ଏପଟ ସେପଟ କରିକି ପ୍ରେସରକୁ ଏମିତି ଘୁଞ୍ଚେଇ ଏପଟ ସେପଟ କରି କରିଛେ। ଦେଖନ୍ତୁ, ଆମେ ଗୋଟେ ଖଡ଼ିକା ସାହାଯ୍ୟରେ ଦେଖିବା ବ୍ୟାଟର ଲାଗୁଛି ନା କ'ଣ। ଲାଗୁନି। ପିଠା ବି ଚାରିକଡ଼ୁ ଭଲ ଭାବେ ପୋଡ଼ି ହେଇ ଆସିଛି। ଦେଖନ୍ତୁ, ହେଇଗଲାଣି। ଏଥର ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେଲେ ପିଠାକୁ ବର୍ତ୍ତମାନ ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଲେ ହିଁ ଆମେ ତାକୁ ବାହାର କରିବା।